ନମସ୍କାର ବନ୍ଧୁଗଣ, ନୂଆ ନମ୍ବର ପ୍ଲେଟ୍କୁ ନେଇ ଆସିଲା ନୂଆ ନିୟମ। ଧାର୍ଯ୍ୟ ତାରିଖ ସୁଦ୍ଧା ବୁକିଂ କରୁଥିଲେ ଦେବାକୁ ପଡ଼ିବନି ଫାଇନ୍। ଚେକିଂ ବେଳେ କିନ୍ତୁ ଦେଖିବାକୁ ପଡ଼ିବ ଅନଲାଇନ୍ ବୁକିଂ ସ୍ଲଟ୍। ଏଯାଏଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାନଥିବା ଗାଡ଼ି ଚାଳକଙ୍କ ପାଇଁ ଏଭଳି ଆଶ୍ୱସ୍ତି ଖବର ଦେଇଛି ରାଜ୍ୟ ସଡ଼କ ପରିବହନ ପ୍ରାଧିକରଣ STA ପକ୍ଷରୁ କୁହାଯାଇଛି। ଯଦି ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିଛନ୍ତି ଆଉ ଆପଣଙ୍କ ହାତରେ ଆବେଦନର ରସିଦ ରହିଛି, ତେବେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ ନାହିଁ। ତେଣୁ ଅବଧି ସମୟ ପୂର୍ବରୁ ଏଥିପାଇଁ ସ୍ଲଟ୍ ବୁକିଂ କରିବାକୁ କୁହାଯାଇଛି। କିନ୍ତୁ ଡେଡ଼ଲାଇନ୍ ପାର ହୋଇଯିବା ପରେ ଯଦି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିବ କି ହାତରେ ଆବେଦନ କରିବା ରସିଦ ନଥିବ, ତାହେଲେ 5000ରୁ 10,000 ଯାଏ ଫାଇନ୍ ଗଣିବାକୁ ପଡ଼ିବ। କାରଣ ଅକ୍ଟୋବର 1ରୁ ଆରମ୍ଭ ହେବ କଡ଼ା ଚେକିଂ। 1, 2, 3 ଓ 4 ନମ୍ବର ଶେଷ ଥିବା ଗାଡ଼ିଗୁଡ଼ିକ ପାଇଁ 30 ସେପ୍ଟେମ୍ବର ଆବେଦନ ଶେଷ ତାରିଖ ରହିଛି। ସେହିପରି ଶେଷରେ 5 ଓ 6 ଅକ୍ଟୋବର, 7 ଓ 8 ଅକ୍ଟୋବର, ନଭେମ୍ବର କିମ୍ବା 9 ଓ ନମ୍ବର ଥିବା ଗାଡ଼ି ଗୁଡ଼ିକ ଡିସେମ୍ବର ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗା ନେଇ ରହିଛି ଡେଡ଼ଲାଇନ୍। ନୂଆ ନିୟମ ଆସିବା ପରେ ବି ଲୋକଙ୍କ ଟେନସନ୍ କମିନି, କାରଣ ଆବେଦନ କରିବା ପାଇଁ ସ୍ଲଟ୍ ମିଳୁନାହିଁ। 60 ଦିନର ଅବଧି ମଧ୍ୟରେ ସ୍ଲଟ୍ ମିଳୁଥିବା ବେଳେ ଏବେ ସୁଦ୍ଧା ଯେଉଁ ସଂଖ୍ୟାରେ ଆବେଦନ କରିଛନ୍ତି, ସବୁ ସ୍ଲଟ୍ ବୁକିଂ ସରିଛି। ଯେଉଁମାନେ HSRP ପାଇଁ ଆବେଦନ କରିନାହାନ୍ତି, ସେମାନେ ଆବେଦନ କରି ପାଖରେ ରସିଦ ରଖିବା ପାଇଁ ଚାହିଁଲେ ମଧ୍ୟ ତେବେ କେମିତି ରେଜିଷ୍ଟ୍ରେସନ କରିବେ ଆଉ ଫାଇନରୁ ବର୍ତ୍ତିବେ, ତାକୁ ନେଇ ଏବେ ଲୋକ ଚିନ୍ତାରେ କରୁଛନ୍ତି। ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବାର ଅବଧି ଆହୁରି ବୃଦ୍ଧି କରିବା ସହ ଲୋକମାନଙ୍କ ଆବେଦନ ପ୍ରକ୍ରିୟା ସହଜ କରିବାକୁ ଦାବି କରିଛି। ଏବେ ବି ଲୋକଙ୍କ ମନରେ ସନ୍ଦେହ ରହିଛି, କ'ଣ ହେଇଛି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ରେ? ଏହାକୁ ଲଗାଇବା ପାଇଁ କାହିଁକି ସରକାର ଏତେ ତତ୍ପର ହେଉଛନ୍ତି? ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।